ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଗଙ୍ଗାନଗର ଫାଟକପଡ଼ାଠାରେ ଘଟିଛି ଲୋମହର୍ଷକାରୀ ହତ୍ୟାକାଣ୍ଡ। ଗୋଟିଏ ଘରୁ ଉଦ୍ଧାର ହୋଇଛି ତିନୋଟି ମୃତଦେହ। ସେମାନଙ୍କ ମଧ୍ୟରୁ ଜଣେ ମହିଳା ହୋଇଥିବା ବେଳେ ଦୁଇଟି କୋମଳମତି ଶିଶୁ। ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ମୃତକମାନଙ୍କ କୌଣସି ପରିଚୟ ପୋଲିସ ପାଇପାରି ନାହିଁ। ମହିଳାଟି ବିବାହିତ ଓ ତାଙ୍କ ସ୍ୱାମୀ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ସ୍ୱାମୀଙ୍କୁ ସନ୍ଦେହ ଘେରରେ ଆଣିଛି ପୋଲିସ। ତେବେ କାହିଁକି ଓ କିଭଳି ଭାବେ ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଅନିନ୍ଦ୍ୟରାଜ ଖାଡ଼ୁଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।